ଶେଷ ଲଢ଼େଇ ପାଇଁ ଜୋରଦାର ପ୍ରଚାର। ଆଜି ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ପ୍ରଚାର କରିବେ ନବୀନ। ବିଜେପି ପାଇଁ ବାଲେଶ୍ୱରରେ ଧର୍ମେନ୍ଦ୍ରଙ୍କ ରୋଡ୍ ଶୋ, ବାସୁଦେବପୁରରେ ଅଶ୍ୱିନୀ ବୈଷ୍ଣବଙ୍କର କ୍ୟାମ୍ପେନିଂ। ବିଜେଡି ପାଇଁ ଭୋଟ ମାଗିବେ ପାଣ୍ଡିଆନ। ଆସନ୍ତା 29ରେ ମୋଦି, 30ରେ ରାହୁଲ ଆସିବେ ଓଡ଼ିଶା। ବାରିପଦା, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାରେ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ। ବାଲେଶ୍ୱର ଏବଂ ଭଦ୍ରକରେ ଖଡ଼ଗେଙ୍କ ସଭା, ସିମୁଳିଆରେ ରାହୁଲଙ୍କର କ୍ୟାମ୍ପେନିଂ। ଆସନ୍ତାକାଲି ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଭିଜିଲାନ୍ସ ଜାଲରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। କଳାହାଣ୍ଡି କାଣିଗୁମା ପଞ୍ଚାୟତର ପିଇଓ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲେ ଭିଜିଲାନ୍ସ ଅଫିସର। ପିଇଓଙ୍କ ଅଫିସ ଏବଂ ଘରେ ଭିଜିଲାନ୍ସ ବିଭାଗର 8 ଜଣିଆ ଟିମ୍ର ମିଳିତ ଚଢ଼ାଉ। ଦୁର୍ବଳ ହେଲା ବାତ୍ୟା ରେମାଲ। ଲ୍ୟାଣ୍ଡଫଲ୍ ବେଳେ 120 କିଲୋମିଟର ବେଗରେ ବହିଲା ପବନ, ଭାଙ୍ଗିଲା ଘର, ଉପୁଡ଼ିଲା ଗଛ। ପ୍ରବଳ ବର୍ଷାରେ ତଳିଆ ଅଞ୍ଚଳରେ ପାଣି ପଶିଲା। ଉତ୍ତର ଓଡ଼ିଶାର 4 ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା। କାଲିଠୁ ସାରା ଓଡ଼ିଶାରେ ପାରଦ ପୁଣି ବଢ଼ିବ। ରାଜସ୍ଥାନରେ ପାରଦ ଛୁଇଁଲା 51 ଡିଗ୍ରୀ। ଫଲୌଦିରେ ଲଗାତାର 2 ଦିନ ତାପମାତ୍ରା 50 ଟପିଲା। ଉତ୍ତର ଭାରତର 37 ସ୍ଥାନରେ ଗତକାଲି ତାପମାତ୍ରା 45 ଡିଗ୍ରୀ ଉପରେ ରହିଥିଲା। ଆସନ୍ତା 2 ଦିନ ପାଇଁ 6 ରାଜ୍ୟକୁ ହିଟ୍ ୱେଭ୍ ଆଲର୍ଟ। ଆଇପିଏଲ୍ରେ ତୃତୀୟ ଥର ପାଇଁ କୋଲକାତା ନାଇଟ୍ ରାଇଡର୍ସ ଚାମ୍ପିୟନ। ଚେନ୍ନାଇରେ ଏକପାଖିଆ ଫାଇନାଲ ମ୍ୟାଚ୍। ହାଇଦ୍ରାବାଦକୁ 8 ୱିକେଟ୍ରେ ହରାଇଲା କୋଲକାତା। 2014ରେ ଜିତିଥିଲା ଦ୍ୱିତୀୟ ଟାଇଟଲ।